ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପଛକୁ ପଛ ଏକାଥରକେ ସୃଷ୍ଟି ହେବାକୁ ଥିବା ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ ଅଧିକାଂଶ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ଅଛି। ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖାଗଲାଣି, ତାମାନେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ବର୍ତ୍ତମାନ ହେଉନି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ କାଁ ଭାଁ ବର୍ଷା ଦେଖିବା ପାଇଁ ମିଳୁଛି। ବିଜୁଳି ବଜ୍ରପାତ ସହିତ କିଛି କିଛି ଏରିଆମାନଙ୍କରେ କାଁ ଭାଁ ବର୍ଷା ହେଉଛି। କିନ୍ତୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ କ'ଣ ନା ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି, ତଳି ପୋଡ଼ି ନଷ୍ଟ ହେବାକୁ ମଧ୍ୟ ବସିଲାଣି। ତା ସହିତ ବିଭିନ୍ନ ଏରିଆମାନଙ୍କରେ ଗତ ଗୋଟେ ସପ୍ତାହ ହେଲା ମଧ୍ୟ ବର୍ଷା ହେଇନାହିଁ। ମଝିରେ ଗୋଟେ ସପ୍ତାହ ପୂର୍ବରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତାପରେ ବର୍ତ୍ତମାନ ଧୀରେ ଧୀରେ ମରୁଡ଼ି ପରିସ୍ଥିତି ପାଖାପାଖି ମଧ୍ୟ ଆସିଗଲାଣି। ତ ତେଣୁକରି ଏମିତି ୱେଦର କଣ୍ଡିସନ ରହୁଛି, କେତେବେଳେ ପ୍ରବଳ ବର୍ଷା, କେତେବେଳେ ଜମାରୁ ବର୍ଷା ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆଗକୁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ ସୁଦ୍ଧା ସୃଷ୍ଟି ହେବ ନା ଆସନ୍ତା 2 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପରେ ପରିଣତ ହେବ। ଲଘୁଚାପରେ ଯେତେବେଳେ ପରିଣତ ହେବ, ତାର 5ରୁ 7 ଦିନ ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତ ପ୍ରକୃତରେ ଏଇ ଯେଉଁ ଦୁଇଟି ଲଘୁଚାପ କେବେ ସୁଦ୍ଧା ସୃଷ୍ଟି ହେବ, କେତେ ପ୍ରବଳ ବର୍ଷା ଆମ ଓଡ଼ିଶାରେ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଭୀଷଣ ବର୍ଷା ତୁହାକୁ ତୁହା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ଗତ କିଛି ଦିନ ହେଲା କହି ଚାଲିଥିଲି କି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ଗତ କିଛି ଦିନ ତଳେ, ଗତ 8ରୁ 10 ଦିନ ତଳେ, ସେତେବେଳେ କ'ଣ ହେଇଥିଲା? କହିଥିଲି କି ଗଭୀର ଅବପାତ ରୂପ ନେବ। ସେମ୍ ସେୟା ହେଲା, ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଉ ଏଇଆ ମଧ୍ୟ କହିଥିଲି କି ପରେ ପରେ କିଛି ଦିନ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ପାଗ କରିବ 5ରୁ 7 ଦିନ ଭଳିଆ। ଯଦି ଆପଣମାନେ ରେଗୁଲାର ଭିଉଅର ହେଉଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ। ଯଦି ରେଗୁଲାର ଭିଉଅର ହେଇନଥିବେ, କିଛି କିଛି ଭାଇମାନଙ୍କୁ ଜଣାପଡ଼ୁଛି ମିଛ ଅପଡେଟ୍ ବୋଲି। କିନ୍ତୁ ଥରେ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ, ଜାଣନ୍ତୁ କି ଆପଣଙ୍କ ଏରିଆରେ ବର୍ଷା ହେଉନି ମାନେ ଅନ୍ୟ କେଉଁଠି ବର୍ଷା ହେଉନି ତାହା ବି ନୁହେଁ। ହଁ, ବର୍ଷା ହେଉନି, କିନ୍ତୁ ଏଇଆ ନୁହେଁ କି ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ହେଉନି। କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ହାଲକା ଫୁଲକା ବର୍ଷା ହେଉଛି। ଆଜି ବି ହେଇଛି, ଆସନ୍ତାକାଲି ବି ହେବ, ତା ପରଦିନ ବି ହେବ। ଏଇଆ ତଫାତ୍ କ'ଣ ନା କୃଷି କାର୍ଯ୍ୟକୁ ସହାୟ ହେଲା ଭଳିଆ ବର୍ଷା ବର୍ତ୍ତମାନ ହେଉନାହିଁ। ହେବ କେବେଠାରୁ ନା ଆସନ୍ତା 14 ତାରିଖ, 15 ତାରିଖ ପାଖରୁ ଆପଣମାନେ ଦେଖିବେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବି ଭାଇମାନେ କହୁଛନ୍ତି କି ବର୍ଷା ଜମାରୁ ନାହିଁ, ଦେଖିବେ ଆପଣ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ବି ରହୁଥିବେ, 14ରୁ 18, 19, 20 ଦେଖିବେ ଭୀଷଣ ବର୍ଷା ପଡ଼ିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ତ ତୁହାକୁ ତୁହା ପ୍ରବଳ ବର୍ଷା ଲାଗିକି ରହିବ। କାରଣ କ'ଣ? 13 ତାରିଖରୁ 14 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା ଘନୀଭୂତ ହୋଇକି ଟିକେ ସମୟ ଲାଗିବ। ଘୂର୍ଣ୍ଣିବଳୟଟି ସକ୍ରିୟ ହେଲା ପରେ 14ରୁ 15 ତାରିଖ ମଧ୍ୟରେ ବର୍ଷା ଆରମ୍ଭ ହେବ, ଭଲ ବର୍ଷା, ପ୍ରବଳ ବର୍ଷା। ତା ମାନେ ନୁହେଁ କି ବର୍ଷା ଜମାରୁ ନାହିଁ ଆଉ ଆରମ୍ଭ ହେବ। ଆପଣମାନେ ଖବର ନିଅନ୍ତୁ, ଆଜି ବି ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆଗକୁ ଭଲ ବର୍ଷାର ସମ୍ଭାବନା ଅଛି, ତା ମାନେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତାହା ପୁଣି ଲାଗିକି ରହିବ 14, 15 ପାଖରୁ ନେଇକି 18, 19 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପୁଣି ଆଉ ଗୋଟେ ସ୍ପେଲ୍ ବର୍ଷା ଆସୁଛି ଆପଣଙ୍କର 22ରୁ 23 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ଆଇଏମ୍ଡି ବର୍ତ୍ତମାନ କହୁଛି କି ଏକାଥରକେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 16 ତାରିଖ ପାଖାପାଖି ଗୋଟେ, ଆଉ ଗୋଟେ 22ରୁ 23 ତାରିଖ ମଧ୍ୟରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ 22 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବ। କେଉଁ ଜିଲ୍ଲାମାନଙ୍କରେ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ ଆଉ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିବ, ତାହା ପୂର୍ବ ଭିଡ଼ିଓରେ କହିସାରିଛି। ଆପଣମାନେ ଯାଇକି ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯଦି ପାଇବେନି, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଜଣାଇଦେବି କି ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠୁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ସମ୍ପୂର୍ଣ୍ଣ ଅଧିକ ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିପାରେ। ଏସବୁକୁ ଜାଣିବା ପାଇଁ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।